ନମସ୍କାର, ଲୋକନାଥ 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତରେ କରୋନା ପାଇଁ ଟିକାକରଣ କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଟିକାକରଣ କେନ୍ଦ୍ର ଖୋଲାଯାଇଥିଲା। ଭାଗବତପୁର ପଞ୍ଚାୟତ ଅଧୀନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ରଜ ସଂକ୍ରାନ୍ତିରେ କରୋନା ଟିକାକରଣ କରାଯାଇଛି। ଆଗରୁ କେତେକାଂଶରେ ଲୋକେ ଟିକା ନେବାକୁ ଭୟ କରୁଥିବା ବେଳେ କିନ୍ତୁ ଭାଗବତପୁର ପଞ୍ଚାୟତର ଲୋକମାନେ ସଚେତନ ହୋଇ ପ୍ରାୟ ଗାଁର ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳାମାନେ ଆସି ନାମ ପଞ୍ଜୀକରଣ କରି ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। କିଛି ଲୋକଙ୍କର ଟିକା ନେବାର 2 ମାସରୁ ଉର୍ଦ୍ଧ୍ୱ ହୋଇଯାଇଛି, ତେଣୁ ସେମାନେ ମଧ୍ୟ ଏହି ସେଣ୍ଟରକୁ ଆସି ନାମ ପଞ୍ଜୀକରଣ କରି ଟିକାର ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସରପଞ୍ଚ ଧରଣୀଧର ଦାସ ପ୍ରମୁଖ ଭୂମିକା ନେଉଥିବା ଦେଖାଯାଇଛି। ଗ୍ରାମର ଲୋକମାନଙ୍କୁ ଡାକି ବୁଝାଇ ଟିକା ନେବାକୁ କହି ବହୁ ଲୋକଙ୍କ ଟିକା ନେବାରେ ସହଯୋଗ କରିଆସୁଛନ୍ତି। ଟିକାକରଣ ପ୍ରତିକ୍ରିୟା ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ପାଖାପାଖି 100 ଲୋକ କୋଭିଡ ଟିକା ନେଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଉଭୟ ଦିଆଯାଇଛି। ଏନେଇ କ'ଣ କହୁଛନ୍ତି ଟିକା ନେଇଥିବା ଲୋକ ଓ ସରପଞ୍ଚ, ଆସନ୍ତୁ ଶୁଣିବା।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଧରଣୀଧର ଦାସ, ସରପଞ୍ଚ, ଭାଗବତପୁର।
ଆଜ୍ଞା, ଆପଣଙ୍କ ବାଲିଆ ହାଇସ୍କୁଲ ଆଜି ଯେଉଁ ଟୀକାଦାନ ଶିବିର ଖୋଲାଯାଇଛି, ଆପଣଙ୍କ ଗାଁରେ କେତେ ଲୋକ ଆସିକି ସ୍ୱଇଚ୍ଛାରେ ଆଜ୍ଞା ଟୀକା ନେଲେଣି?
ଆମର ପ୍ରାୟ ବହୁତ ଲୋକ, 100% ଲୋକ ନେଇସାରିଲେଣି। 45ରୁ ଏଭବ ଆମର ଏଇ ବାଲିଆ ସ୍କୁଲରେ ଦିଆଯାଉଛି। 18ରୁ 44 ଯେଉଁମାନେ ବାକି ଅଛନ୍ତି, ସେମାନେ ପ୍ରାୟ ଯାଇ କେନ୍ଦ୍ରାପଡ଼ାରେ ରେଜିଷ୍ଟ୍ରେସନ କରି ଦେଉଛନ୍ତି।
ତେବେ ଆଜି ଯେଉଁମାନେ ସବୁ ଟୀକା ନେଲେ, ସେମାନେ ମଧ୍ୟ କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଜଣାପଡ଼ୁଛି, ଅନୁଭବ କରୁଛନ୍ତି?
ନାଇଁ, କାହାରି ହେଇନି।
ତେବେ ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଟୀକା ବାବଦରେ?
ମୋର ବାର୍ତ୍ତା ରହୁଛି, ପ୍ରତି ପଞ୍ଚାୟତ ଏବଂ ଜିଲ୍ଲାବାସୀଙ୍କୁ ସମସ୍ତେ ଆସନ୍ତୁ ଏବଂ ସ୍ୱ ଇଚ୍ଛାରେ ଟୀକାକରଣ କେନ୍ଦ୍ରରେ ପହଞ୍ଚି ନିଜର ଟୀକା ନେଇ କରୋନାରୁ ମୁକ୍ତ ହୁଅନ୍ତୁ।
ତେବେ ବର୍ତ୍ତମାନ ଆପଣଙ୍କ ସେଣ୍ଟରରେ କେତେ ଭଳିଆ ଏବେ ପର୍ଯ୍ୟନ୍ତ ଦିଆସରିଲାଣି?
ଆମ ସେଣ୍ଟରରେ ଆମର ବାଲିଆ ପିଏସ୍ସିରେ ଦିଆଯାଉଥିଲା। ଏବେ ସେଣ୍ଟର ବଦଳାଯାଇ ବାଲିଆ ହାଇସ୍କୁଲରେ ଡେଲି 100ରୁ 150 ଏଇଭଳିଆ ଦିଆଯାଉ ଚାଲିଛି।
100ରୁ 150 ଟାର୍ଗେଟ୍ ଫିଲ୍ଅପ୍ ହେଉଛି ନା କିଛି ରହିଯାଉଛି ଭ୍ୟାକ୍ସିନ୍?
ନାଇଁ, ପ୍ରାୟ ଫିଲ୍ଅପ୍ ହେଇଯାଉଛି।
କିଛି ସର୍ଟେଜ୍ ପଡ଼ୁଛି ନା ସେ ମେକଅପ୍ ହେଇଯାଉଛି?
ନାଇଁ, ମେକଅପ୍ ହେଇଯାଉଛି।
ଏ ପ୍ରତି ଭ୍ୟାକ୍ସିନ୍ ବିଷୟରେ ଯଦି କିଛି ଅସୁବିଧା ହେଉଛି, ଜିଲ୍ଲାରୁ କେଉଁ ସାର୍ ଆପଣଙ୍କୁ ସହଯୋଗ କରୁଛନ୍ତି?
ହଁ, ସେମାନେ 100% ସହଯୋଗ କରିବେ। ଆମେ ବି ବେଡ଼୍ 2ଟା ପକେଇଛୁ। ଯାହାର ଯଦି କିଛି ଅସୁବିଧା ହେବ, ତ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ଡାକ୍ତର ଆସି ତାକୁ ସାହାଯ୍ୟ କରୁଛନ୍ତି।
ନାଁଟା କ'ଣ ଅଛି?
ସତ୍ୟଭାମା ପୁହାଣ।
ଘର?
ଆପିଲୋ।
ଆଜ୍ଞା, ଆପଣ ଯେଉଁ ଟୀକା ନେବାକୁ ଆସିଲେ, ଆପଣଙ୍କୁ କିଏ କହିଲେ ଟୀକା ନେବା ନା ନିଜ ସ୍ୱଇଚ୍ଛାରେ ଆସିଥିଲେ?
ସ୍ୱଇଚ୍ଛାରେ।
ଟୀକା ନେଲା ପରେ କ'ଣ ଅନୁଭବ କରୁଛନ୍ତି?
ସମସ୍ତେ ଭଲ ଅନୁଭବ ଭଲ କରୁଛୁ, ତେଣୁ ସମସ୍ତେ ନେବା ଦରକାର। ସମସ୍ତେ ସୁରକ୍ଷା ରୁହନ୍ତୁ କରୋନାରୁ।
ତେବେ ଆପଣଙ୍କ ଗାଁରେ କେତେ ଲୋକ ହାରାହାରି କେତେ ଲୋକ ଟୀକା ନେଇସାରିଲେଣି?
ହାରାହାରି 500 ଭଳିଆ ନେଇଗଲେ।
ଧନ୍ୟବାଦ।
ପ୍ରମୋଦ ଚନ୍ଦ୍ର ପୁହାଣ।
ଘର?
ଆପୁଲ।
ଆଜ୍ଞା, ଆଜି ଆପଣଙ୍କର କ'ଣ ପ୍ରଥମ ଟୀକା ନେଲେ?
ଆଜ୍ଞା, ଆଜି ପ୍ରଥମ ଟୀକା ନେଲି।
କ'ଣ ଅନୁଭବ କରୁଛନ୍ତି ଆଜ୍ଞା?
କିଛି ତ କିଛି ମୋତେ ଜାଣିବାନି, ଭଲ ସବୁ।
ତେବେ ଗାଁ ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ଆମେ କିଛି ଅସୁବିଧା ନାହିଁ, ସମସ୍ତେ ଯାଇକି ଟୀକା ନିଅ, ଆଉ କିଛି ଭୟ କରିବା ନାହିଁ, ଏଇଟା କହିବି ଆଉ।
ଆପଣ ମଉସା ଟୀକା ନେବାକୁ ନିଜର ଇଚ୍ଛାରେ ଆସିଲେ ନା ଆପଣଙ୍କୁ କିଏ ସରପଞ୍ଚ କିମ୍ବା କିଏ ୱାର୍ଡ଼ ମେମ୍ବର କିମ୍ବା ଗାଁ ଲୋକ କିଛି କହିଲେ କି ଟୀକା ନେବାକୁ?
ନିଜ ଇଚ୍ଛାରେ ଆଇଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।